ଆଦିବାସୀ ମହିଳାଙ୍କ ସହିତ ନାଚିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମହିଳାଙ୍କ ସହିତ ନାଚୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତ ଏବଂ ପଟିଗୁଡ଼ା ପଞ୍ଚାୟତ ବୁଲି କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଏମ୍ପି ପ୍ରମିଳା ବିଷୋୟୀ। ଏହା ସହିତ ସରକାରୀ ଅନୁଦାନରେ ନିର୍ମିତ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟି ଗୋବିନ୍ଦପୁର ପଞ୍ଚାୟତରେ ଆଦିବାସୀ ଗାଁରେ ପହଞ୍ଚି ଆଦିବାସୀ ମହିଳାଙ୍କ ସହିତ ନାଚ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମଧ୍ୟ ସାମିଲ ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।